ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ସନ୍ଧ୍ୟା ଉପନୀତ, ତୀର୍ଥରାଜ ମହୋଦଧି ଆଳତୀ ସହିତ ପତିତପାବନ ନାରାୟଣଙ୍କ ଆଳତୀର ଦର୍ଶନ। ମନ ଭିତରେ ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତି ରଖି ଆପଣ ବସିଛନ୍ତି ଭକ୍ତମାନଙ୍କର ଅନୁଭୂତି ଦେଖିବା ପାଇଁ। ପ୍ରତିଦିନ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ସିଂହଦ୍ୱାର ସମ୍ମୁଖରୁ ଅନେକ ଭକ୍ତ ସେମାନଙ୍କର ଭକ୍ତିର ଅନୁଭବର କଥା ପ୍ରକାଶ କରନ୍ତି ଆପଣଙ୍କ ପାଇଁ, ଯାହାକି ଆପଣଙ୍କ ପାଇଁ ସିଏ ହୁଏ ସେଇ ଆଧ୍ୟାତ୍ମିକ ମାର୍ଗ ବା ଭକ୍ତିର ମାର୍ଗ, ପାଇଯାଆନ୍ତି ପ୍ରଭୁଙ୍କର ଅନୁଭବ। ଆରମ୍ଭ କରିବା ସେଇ ବିଶେଷ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ, ଯିଏ ତାଙ୍କର ଅନୁଭୂତି ନେଇ ଆସିଛନ୍ତି, ତାଙ୍କର ମନର କଥା କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ସ୍ୱାତିକା ମିଶ୍ର, ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ ଆପଣ ଆସିଲେ। ଦର୍ଶନ ସରିଛି? ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ?
ଦର୍ଶନ ସରିଛି, ଦର୍ଶନ ସରିଛି।
କେବଳ ବାକି ରହିଥିଲା ଅନୁଭୂତି ଭକ୍ତଙ୍କ ପାଇଁ। କ'ଣ କୋଉ ଦିନ ଘଟିଲା ସେମିତି ମନର କଥା କି ମନେ ରଖିଛନ୍ତି, କୃପା ପାଇଛନ୍ତି ମହାପ୍ରଭୁଙ୍କର, ସେଥିପାଇଁ କହିବା ପାଇଁ ଆସିଛନ୍ତି। କୁହନ୍ତୁ ତାହେଲେ ଅନୁଭୂତି।
ଭଗବାନଙ୍କର ମହିମା, ପ୍ରଭୁ ଜଗନ୍ନାଥଙ୍କର ତ ବର୍ଣ୍ଣନା ଅବର୍ଣ୍ଣନୀୟ, ଅନିର୍ବାଚନୀୟ। ସେଇଥିରୁ କିଞ୍ଚିତ ମାତ୍ର ଭଗବାନଙ୍କର ଅନୁଭୂତି ମୁଁ କହୁଛି। ମୋର ପୁଅ ଜନ୍ମ ହେବାକୁ ଥାଏ, କୋରୋନା ସମୟର କଥା। ପୁଅ ଜନ୍ମ ହେବାକୁ ଥାଏ, ଭଞ୍ଜନଗର ମେଡ଼ିକାଲକୁ ପୁଅ ଜନ୍ମ ହେବା ପାଇଁ ଯାଇଥିଲୁ। ଭଞ୍ଜନଗର ମେଡ଼ିକାଲରେ ଡକ୍ଟର ଦେଖିଲେ, କହିଲେ ସିଜେରିଆନ୍ ଅପରେସନ୍ ହେବ, ବ୍ରହ୍ମପୁରକୁ ରେଫର କରିଦେଲେ। ବ୍ରହ୍ମପୁର ଯେତେବେଳେ ମୁଁ ଯାଉଥାଏ ଆମ୍ବୁଲାନ୍ସରେ, ସେତେବେଳେ ମୋତେ ଏତେ ଯନ୍ତ୍ରଣା ହେଉଥାଏ, ସେତେବେଳେ ମୁଁ କେବଳ କହୁଥାଏ, ପ୍ରଭୁ ତୁମେ ଏକା ମୋର ରକ୍ଷା କରିବ, ମୋତେ ରକ୍ଷା କର ପ୍ରଭୁ। ଏମିତି ଭାବେ ଆମେ ବ୍ରହ୍ମପୁର ମେଡ଼ିକାଲରେ ଯାଇକି ପହଞ୍ଚିଲୁ। ବ୍ରହ୍ମପୁର ମେଡ଼ିକାଲ ବିଷୟରେ ଆମକୁ କିଛି ଅବଗତ ନଥିଲା। ହଠାତ୍ ଆମ ଶ୍ୱଶୁରଙ୍କର ଜଣେ ରିଲେଟିଭ୍ ହେବେ, ସିଏ ହଠାତ୍ କେମିତି ଆସିକି ପହଞ୍ଚିଗଲେ, ତାଙ୍କ ନାମ କାଳିଆ। ସିଏ ଆସିକି ଆମକୁ ସବୁ କେଉଁଠି କ'ଣ, କେଉଁଠିକି ଯିବ ଆସିବ ସବୁ ଆମକୁ ଦେଖେଇଲେ। ଦେଖେଇଲା ପରେ ମୋ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଇଗଲା ଭଲରେ। ପୁଅ ଜନ୍ମ ହେବାର କିଛି ସମୟ ପରେ ହଠାତ୍ ପୁଅର ଦେହ ସିରିୟସ୍ ହେଇଗଲା। ପୁଅର ଦେହ ସିରିୟସ୍ ହେଇଗଲା, ପୁଅକୁ ଆମେ ଆଇସିୟୁରେ ରଖିଲୁ। ଆଇସିୟୁରେ ରଖିଲା ପରେ ଡକ୍ଟର କହିଲେ ପୁଅ ପୁରା ସିରିୟସ୍। ସେତେବେଳେ ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ହାତ ଟେକି ଦେଇଥିଲି। ମୁଁ କହିଲି, ପ୍ରଭୁ ତୁମେ ଯଦି ଜନ୍ମ ଦେଇଛ, ତୁମେ ହିଁ ତାକୁ ରକ୍ଷା କରିବ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଏମିତି କରି ଆଇସିୟୁରେ 5 ଦିନ ପୁଅକୁ ରଖିଲେ। 5 ଦିନ ରଖିଲା ପରେ କଣ୍ଡିସନ୍ କରିକିରି ପୁଅକୁ ଛାଡ଼ିଲେ। କହିଲେ ଆକୁ ଦେଖ, ଆର ପୁଣି ଥରେ ଏମିତି ହେଇପାରେ। ମୁଁ କହିଲି ହଁ ହଉ, ଆମେ ତାକୁ ପ୍ରପର୍ କେୟାର ଭିତରେ ରଖିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଅ ଭଲରେ ରହିଲା। ପୁଅକୁ ଏବେ 5 ବର୍ଷ ହେଲା। ପୁଅ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ କୃପାରୁ ଭଲ ଅଛି। ଆଉ ତା ପାଇଁ କେଉଁଦିନ ଆମେ ମେଡ଼ିକାଲ ଦେଖିନୁ। ସେ ଜନ୍ମ ହେଲା ଯେଉଁ ସେତିକି ଆମେ ତାର ଦେହ ଖରାପ ଦେଖିଥିଲୁ। ପ୍ରଭୁଙ୍କ କୃପାରୁ ସେ ବର୍ତ୍ତମାନ ସୁସ୍ଥ ଅଛି ଆଉ ସମସ୍ତେ ଭଲରେ ଅଛନ୍ତି। ସେଇ କୋରୋନା ସମୟରେ ଯେଉଁ ଘଟଣା ଘଟିଥିଲା, ଏତେ ମାନେ କିଏ କେଉଁଠିକି ହେଲେ ଯିବା ଆସିବା କରିପାରୁନଥିଲେ। ଆମ ବାବାଙ୍କୁ, ବାବା ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା ରହିବା ପାଇଁ, ସେ ଚାହିଁଲେ ମଧ୍ୟ ଆସିପାରୁନଥିଲେ ମେଡ଼ିକାଲକୁ, କି ଶ୍ୱଶୁର ମଧ୍ୟ ଆମର କଟକରୁ ଆସିପାରୁନଥିଲେ। ଏତେ ଅବସ୍ଥା ସତ୍ତ୍ୱେ କେବଳ ପ୍ରଭୁଙ୍କ ପାଇଁ ଆମେ ଭଲରେ ଭଲରେ ଘରକୁ ଆମେ ଫେରିଲୁ। ପ୍ରଭୁଙ୍କର ଏତେ ଅନୁଭୂତି, ମୁଁ ମୋବାଇଲରେ ମୋ ପୁଅ ଜଗନ୍ନାଥଙ୍କର ଫଟୋ ଦେଖୁଥିଲା, ମୁଁ ମନେ ମନେ ଭାବିକି ଦୁଃଖ କଲି, ପ୍ରଭୁ ମୁଁ ପୁରୀ ଆଗ ଆସିଥିଲି, ଦର୍ଶନ କରିପାରିନଥିଲି, ପଳେଇଥିଲି, ଏବେ ମୁଁ ଯାଉଛି, ପ୍ରଭୁ ଟିକେ ମୋତେ ଦର୍ଶନ ଦେବ କହିକି ମୁଁ କାନ୍ଦୁଥାଏ। ମୋ ପୁଅ କହିଲା, ମାମା କାହିଁ କାନ୍ଦୁଛୁ? ମୁଁ କହିଲି ନାଇଁ, ମୋତେ ଜଗନ୍ନାଥ ଏତେ ପ୍ରିୟ, ମୁଁ ଆରଥର ଦର୍ଶନ ପାଇନଥିଲି, ଏଥରକ ମୋତେ କେମିତି ଟିକେ ଦର୍ଶନ ଦେବେ। ଦର୍ଶନ ପାଇଁ ମୁଁ ଏତିକି କହିଛି, ସନ୍ଧ୍ୟା 7ଟାରେ ମୋ ମମି ଫୋନ୍ କରିକି କହୁଛନ୍ତି ଆମେ ପୁରୀ ଯିବା। ଏଇଟା ଗୋଟେ ମୁଁ ଭାବିଲି ନିଶ୍ଚିତ ରୂପେ ଭଗବାନଙ୍କର ଗୋଟେ ଅନୁଭୂତି। କାହିଁକି ମୁଁ ଯେତେବେଳେ ମନରେ ଭାବୁଥାଏ ଯେ ମୁଁ କେମିତି ଟିକେ ଯିବି, ଜଗନ୍ନାଥଙ୍କର ଦର୍ଶନ କରିବି, ସେତେବେଳେ 2-3 ଘଣ୍ଟା ପରେ ମମି ଯେତେବେଳେ କହୁଛନ୍ତି ଆମେ ପୁରୀ ଯିବା, ତାହେଲେ ଏଇଟା ଭଗବାନଙ୍କର ନିଶ୍ଚିତ ଅନୁଭୂତି। ମୋତେ ଯେମିତି ସତରେ ଲାଗିଲା, ସତେ ଯେମିତି ମୋ ଆଖପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ମୋତେ ଭଞ୍ଜନଗରରୁ ପୁରୀ ଟାଣି ଆଣିଛନ୍ତି ଟିକେ ଦର୍ଶନ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାର ଅନୁମତି ମାଗିଛନ୍ତି, ଯିଏ ଅନୁମତି ମାଗେ ମହାପ୍ରଭୁ ତାକୁ ଦର୍ଶନ ଦେବାର ବ୍ୟବସ୍ଥା କରିଦିଅନ୍ତି। ପୁଅର ଅନୁଭୂତି କଥା, ଆପଣଙ୍କର ଦର୍ଶନର ଅନୁଭୂତି କଥା ଆଜି ଭକ୍ତଙ୍କ ପାଖରେ ପହଞ୍ଚିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଧା ପ୍ରସାରଣ ଆପଣମାନଙ୍କ ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି କେବଳ ଆପଣଙ୍କ ସମ୍ମୁଖରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ନା ଟିକେ କହିବେ, ଆପଣଙ୍କର କୋଉଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ହେଉଛି ପ୍ରଗତି ହୋତା, ମୁଁ ଆସିଛି ଢେଙ୍କାନାଳରୁ।
ଢେଙ୍କାନାଳ ବାବା କପିଳେଶ୍ୱର ନା ନାଇଁ କପିଳାସ ବୋଲି କୁହାଯାଏ। ହଉ, କ'ଣ କହିବେ? ପୁରୀ କ୍ଷେତ୍ରକୁ ଆସି ଶିବଙ୍କୁ ଦର୍ଶନ କରିଛନ୍ତି, ଲୋକନାଥ ଯାଇଛନ୍ତି?
ସବୁବେଳେ ଯାଉଛି ଲୋକନାଥ ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରୁଛି। ଯେତିକି ଦିନ ବି ଖରା ଛୁଟିରେ ଅଛି, ମୁଁ ସବୁଦିନ ଭଗବାନଙ୍କ ଦୟାରୁ ତାଙ୍କୁ ଦର୍ଶନ କରୁଛି। ମୁଁ ଭାବୁଛି ମୋର ଅହୋଭାଗ୍ୟ।
ନିଶ୍ଚିତ ଭାବରେ ଦର୍ଶନ ଯିଏ ପାଇଯାଏ ପ୍ରଭୁଙ୍କର ଅହୋଭାଗ୍ୟ ବୋଲି ସ୍ୱୀକାର କରିଥାଏ। ହଉ, ଭାଗ୍ୟ ଥିଲେ ତ ଦର୍ଶନ କରିଛନ୍ତି, କ୍ଷେତ୍ରକୁ ଆସିଛନ୍ତି। ଆପଣ ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି, ଅନୁଭୂତି କ'ଣ କହିବେ? ଆଜି କ'ଣ ରହିଛି ଅନୁଭୂତି?
ଜୀବନରେ ତ ବହୁତ ଦୁଃଖ ଅଛି। ବାପା ଏକ୍ସପାୟାର୍ଡ କରିଗଲେ ଜାନୁଆରୀ 6ରେ। ସେଇ ଦୁଃଖରେ ମୁଁ ଏଇଠି ବି କହିଥିଲି ଆସିକି ଭଗବାନଙ୍କୁ ବହୁତ ମନ ଦୁଃଖ କରିଥିଲି। କିନ୍ତୁ ଏବେ ପ୍ରଭୁ ମୋ ପ୍ରତି ଯେଉଁ କୃପା କରିଛନ୍ତି ତାର କିଛି କହି ମୁଁ କ୍ଷମା ପ୍ରାର୍ଥନା କରିବି। ଅକ୍ଟୋବର ମାସ ହୋଇଥାଏ, ଦଶହରା ଛୁଟି ପରେ ପରେ ମୋ ଝିଅ, ଗୋଟେ 4 ବର୍ଷର ଝିଅ, ମୋ ହଜବ୍ୟାଣ୍ଡ ଆଉ ମୁଁ ଆମେ ଏଇଠି ଦର୍ଶନ କରି ଯାଇଥିଲୁ। ତା ପରଦିନ ମୋର ସ୍କୁଲ ଖୋଲି ଯାଇଥାଏ, ମୁଁ ସ୍କୁଲକୁ ଯାଇଥାଏ। ମୋ ଝିଅ ଆଉ ମୋ ହଜବ୍ୟାଣ୍ଡ 2 ଜଣ ଯାକ ମୋ ଶାଶୁ ମାଆଙ୍କୁ ଆଣିବା ପାଇଁ ମୋ ସ୍କୁଟି ନେଇ ବାହାରିଗଲେ। କିନ୍ତୁ ସେମାନେ ସେଠି ପହଞ୍ଚି ପାରିଲେନି। ଅଧା ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ବ୍ରିଜ୍ ତଳକୁ 6-7 ଫୁଟ ତଳକୁ ସ୍କୁଟିଟା ପଡ଼ିଗଲା। ସେ ମୋ ହଜବ୍ୟାଣ୍ଡ ଅନୁଭବ କଲେ ଯେ କିଏ ତାଙ୍କୁ ଡାହାଣ ପଟକୁ ଧକ୍କା ଦେଇଦେଲା। ଯଦି ବାଁ ପଟେ ପଡ଼ିଥାନ୍ତେ ହୁଏତ ସେ 2 ଜଣ ଯାକ ଆଜି ଆଉ ନଥାନ୍ତେ। ମୋ ଝିଅର ତଥାପି 5ଟା ଷ୍ଟିଚ୍ ମୁଣ୍ଡରେ ପଡ଼ିଲା। ଆଉ ମୋ ସ୍ୱାମୀ ଯେ ତାଙ୍କ ହାତ ଫାତ ବହୁତ ଆଞ୍ଚୁଡ଼ି ନେଇଥିଲା। କିନ୍ତୁ ଭାବୁଛି ଭଗବାନ ବୋଧେ ଜଗନ୍ନାଥ ତାଙ୍କ 2 ଜଣଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନିକଟରେ ମୁଁ ସବୁବେଳେ ଋଣୀ। ଖାଲି ଏତିକି ଡାକୁଛି, ପ୍ରଭୁ ମୋତେ ନିତ୍ୟ ଦର୍ଶନ ଦେଉଥାଉ। ଆଉ ଗୋଟିଏ ମୋର ଅନୁଭୂତି ହେଉଛି,
ଗୋଟିଏ ଅନୁଭୂତି ଯେତେବେଳେ କହିଲେ ସ୍ୱାମୀଙ୍କର ଏବଂ ଝିଅ ବିପଦ ଥିଲା ଜୀବନ ପ୍ରତି, ନିଶ୍ଚିତ ଭାବରେ ସଡ଼କ ଗାଡ଼ି ଦୁର୍ଘଟଣା ମାନେ କ'ଣ ହେବ କ'ଣ କିଛି କହିହେବ ନାହିଁ। କିନ୍ତୁ ନିତ୍ୟ ପ୍ରଭୁଙ୍କୁ ଆପଣ ଡାକିଥାନ୍ତେ, ସ୍ମରଣ କରିଥାନ୍ତେ ବୋଲି ଏଡ଼େ ବଡ଼ ବିପଦରୁ ସେ ଉଦ୍ଧାର ପାଇଛନ୍ତି, ସେ ବିଶ୍ୱାସ ବି ଆପଣଙ୍କର ରହିଛି
ଅଛି ନିଶ୍ଚିନ୍ତ। ଆଉ ଏବେ ରିସେଣ୍ଟ ସବୁଦିନ ମୁଁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଯାଏ। ମୋ ସ୍ୱାମୀ ରାଗ ହୁଅନ୍ତି, ତମେ ଯାଉଛ ଏତେ ଭିଡ଼ରେ ମୁଁ ତୁମକୁ ଆଣିପାରୁନି। ସେ ଡ୍ୟୁଟିରେ ଥାଆନ୍ତି ତ। ତାପରେ ଯେଉଁଦିନ ଲାଷ୍ଟ ଭଉଁରୀ ଦିନ ଆମେ ମା ଝିଅ ଯାଇଛୁ, ଏତେ ଭିଡ଼ ହେଲା। ମୁଁ ଯେତେବେଳେ ବସ୍ରୁ ଯାଇ ଓହ୍ଲେଇକି ବସି ପଡ଼େ, ମୁଁ କହିଲି ପ୍ରଭୁ ଏତେ ଭିଡ଼, କ'ଣ ଜାଗା ଖଣ୍ଡେ ପାଇବି? ଏମିତି ଭାବିକି ଭାବି ଜୟ ଜଗନ୍ନାଥ କହିଛି, ଏଠୁ ଗୋଟେ ଜାଗାଟେ ମିଳିଗଲା। ଆମେ ମା ଝିଅ ବସିଲୁ। ବସିଲା ପରେ ବହୁତ ଆନନ୍ଦରେ ଠାକୁର ସାଙ୍ଗେ ସାଙ୍ଗେ ଖେଳିଲେ, ଦେଖିଲୁ, ଦର୍ଶନ କଲୁ। ସେଠୁ ବି ତୁଳସୀ ପତ୍ର ଫୋପାଡ଼ିଲେ, ମୁଁ ପାଇଲି, ବହୁତ ଖୁସି ହେଲି। ଯେମିତି ଓମ୍ ନମଃ ଶିବାୟ କହିଛି, ମୁଁ ତୁଳସୀ ପତ୍ର ପାଇଲି ଥୋଲେ ହେବ। ସେଠୁ ତାପରେ ଦର୍ଶନ କରିକି ଆସିଛୁ। ଭିତରକୁ ମୁଁ ପଶିନି ଘଷା ଜଳ ଆଣିବା ପାଇଁ। ଭଗବାନଙ୍କ ଦୟାରୁ ବୋଧେ ଆମର ଭଲ ଏଦିନ ଥିଲା, ଆମେ ଘରକୁ ପଳେଇ ଆସିଛୁ। ତାପରେ ଏତେ ଦୁଃଖଦ ଘଟଣା ଘଟିଗଲା। ମୁଁ ଖାଲି ଏତିକି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଯେଉଁମାନେ ବି
ନିଶ୍ଚିତ ଭାବରେ ଆପଣଙ୍କର ସେ ଦିନକୁ ମନେ ପକେଇଲେ ନିଜେ ଯେଉଁମାନେ ବି ଯାଇଛନ୍ତି ସେଦିନ ସେ ଦୁଃଖଦ ଘଟଣା ପାଇଁ ନିଜକୁ ଟିକେ ଟିକେ ଦୁଃଖ ପ୍ରକାଶ କରିଛନ୍ତି। ହଉ, ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ସହିତ, ଅନୁଭବ ସହିତ ଅନ୍ୟର ଦୁଃଖରେ ମଧ୍ୟ ଟିକେ ଦୁଃଖ ପ୍ରକାଶ କରିବା, ଇଏ ହିଁ ମଣିଷର କର୍ତ୍ତବ୍ୟ। ଯାହାର ଯେତେବେଳେ ଦୁଃଖ ଆସିଥାଏ, ତାର ଦୁଃଖ ତାର ଯନ୍ତ୍ରଣା ତାକୁ ହିଁ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଆମେ କେବଳ ଯାହାର ଦୁଃଖରେ ଟିକେ ଦୁଃଖୀ ଭାବ ପ୍ରକାଶ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମଧ୍ୟ କଲ୍ୟାଣ କରିବେ, କୃପା କରିବେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିକି ନେଇ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କହିବେ ଆପଣଙ୍କର ନାଁ, କୋଉଠୁ ଆସିଛନ୍ତି, କ'ଣ ଠିକଣା ଟିକେ ଦିଅନ୍ତୁ।
ମୁଁ ଭଞ୍ଜନଗରରୁ ଆସିଛି। ଭଞ୍ଜନଗରରୁ ଆସିଛି।
ଏଇଠି ହୁଅନ୍ତୁ, ସିଧା ଠିଆ ହୁଅନ୍ତୁ। କ'ଣ କହିବେ ଆପଣ ଆଉ ଥରେ? ହଉ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ଆଗ।
ସ୍ୱପ୍ନାରାଣୀ ପଟ୍ଟନାୟକ। ମୁଁ ଭଞ୍ଜନଗରରୁ ଆସିଛି।
ଭଞ୍ଜନଗରରୁ ଆସିଛନ୍ତି। ଆଜି ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ପହଞ୍ଚିଲୁ, ଦର୍ଶନ ବି ବଢ଼ିଆ ହେଇଛି ଆଜି। ଜଗନ୍ନାଥ ଦର୍ଶନ ବି ଆଜି ଭଲ କଲୁ ଆମେ। ସାହାଣ ମେଳା ଥିଲା, ଦର୍ଶନ ଭଲ ହେଲା। ପତିତପାବନ ବାନା ଲାଗିଥିଲା, ସେଇଟା ବି ଦେଖିଲୁ।
ପ୍ରଭୁଙ୍କର ଦର୍ଶନ ସହିତ ବାନା ପତାକା ଲାଗି ଦର୍ଶନ କରିଛନ୍ତି। ସେ ଯୋଉ ଦର୍ଶନ କରିବାର ଆପଣ ଆଶା ଆସିଥିଲେ ନେଇକି, ଇଚ୍ଛା ଥିଲା ଦର୍ଶନ କରିବେ।
ଆଉ ଭଗବାନଙ୍କର ଏତିକି, ଆମେ ପ୍ରତି ମାସରେ ଆମେ ଆସୁ, ହଜବେଣ୍ଡ ଭାଇ ଆମେ
ଭଲ କଥା। ପ୍ରତି ମାସରେ ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି। ଆପଣ ଭାରି ଖୁସି ଅଛନ୍ତି ନାଇଁ? କ'ଣ ପାଇଁ କି ଆଜି ଏଇ ସନ୍ଧ୍ୟାର ଖୁସିର କାରଣ କ'ଣ?
ଜଗନ୍ନାଥଙ୍କୁ ଭଲ ଦର୍ଶନ ହେଲା, ମୋର ପାଖରୁ ଯାଇକି ଦର୍ଶନ ହେଲା, ସେଇଟା ବେଶୀ ଖୁସି ଲାଗିଲା ଆଜି।
ସେଇ ଖୁସିରେ କ'ଣ ଆଉ ଠିଆ ହେବାକୁ ଅରାଜି? ଅନୁଭୂତି ତ କ'ଣ କହିବେ, ଠିକ କଥା। କ'ଣ କହିବେ ଅନୁଭୂତି ଟିକେ କହିଲେ ଆଗ।
ଅନୁଭୂତି ତ ଅଛି ଅନେକ, କିନ୍ତୁ ରିସେଣ୍ଟଲି ଗୋଟେ କହୁଛି ଛୋଟ ଅନୁଭୂତିଟେ। ସନ୍ଧ୍ୟା ସମୟଟା ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ଆମେ ବାହାରକୁ ପଳେଇଛୁ। ପୁଅ ଟ୍ୟୁସନରୁ ଆସିଲା ତ ସିଏ ଶୋଇପଡ଼ୁଛି ଟାୟାର୍ଡ଼ ହେଇକି। ଆମେ ଆସିଲୁ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଆମେ ଆସିଲୁ। ଆସିଲା ବେଳେ ଏତେ ମାନେ ଡୋର୍ ନକ୍ କରୁଛୁ, ପୁଅ ଆଉ କବାଟ ଖୋଲୁନି। ଆଉ ଏତେ ଫୋନ୍ ବି କରୁଛୁ, ଫୋନ୍ ବି ସେ ରିସିଭ୍ କରୁନି। 2 ଜଣ ଯାକ ଆମେ ବ୍ୟସ୍ତ ହେଇଗଲୁ, ହଜବେଣ୍ଡ ୱାଇଫ୍ 2 ଜଣ ଯାକ ବ୍ୟସ୍ତ ହେଇଗଲୁ। ଆମ ବିଲ୍ଡିଂର ସମସ୍ତେ ପଳେଇ ଆସିଲେ, ପାଖ ଆଖ ସମସ୍ତେ ପଳେଇ ଆସିଲେ।
ତ କ'ଣ ହେଲା, ସେଠୁ ମୋ ହଜବେଣ୍ଡ ପଚାରୁଛନ୍ତି, ପୁଅ କ'ଣ ଖାଇଥିଲା କି ବାହାରେ? ମୁଁ କହିଲି, ହଁ, ଗୁପଚୁପ୍ ଖାଇଥିଲା। ଆହୁରି ୱାରି ହେଇଗଲୁ। ବହୁତ ସମୟ, ଗୋଟେ ଅଧଘଣ୍ଟାରେ ଆମେ କବାଟ ବାଡ଼େଇଛୁ, ପାଖାପାଖି ଲୋକ ସମସ୍ତେ ପଳେଇ ଆସିଲେଣି, କିନ୍ତୁ ସିଏ ଉଠୁନି। ସେତେବେଳେ ମୋତେ ହଠାତ୍ ମୋ ୱିଣ୍ଡୋ ଖୋଲା ଥିଲା, ସେଇଠି ମୁଁ ଦେଖିଲି ଜଗନ୍ନାଥଙ୍କୁ। ଖାଲି ମନେ ମନେ ମୁଁ କହିଲି, ଜଗନ୍ନାଥ, ମୋ ପୁଅକୁ କେମିତି ଉଠେଇ ଦିଅନ୍ତୁ, ସେ ଡୋରଟା କେମିତି ଖୋଲିବ, ଆମେ କିଛି ତାକୁ ନ ହେଇଥାଉ। ଗୋଟେ 2-4 ସେକେଣ୍ଡରେ ମୋ ପୁଅ ଉଠିଗଲା ଆଉ କବାଟ ଖୋଲିଲା। ଆମେ ଯାଇକି ଦୁଇ ଜଣ ଯାକ ତାକୁ କୁଣ୍ଢେଇକି ଧରିଦେଲୁ। ଏଇଟା ମୋତେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଇଏ ଗୋଟେ ଭୟ ପରିସ୍ଥିତି। ସେତେବେଳେ କ'ଣ ହେଇଥିଲା, ପୁଅର କ'ଣ ହେଇଥିଲା ଏମିତି?
ଆମେ ବି କହିପାରୁନୁ। ସିଏ କେବେ ବି ଏମିତି ଏତେ ନିଦ୍ରାରେ ସେ ଶୋଇ ନଥାଏ। କାହିଁକି ସେଦିନ ଏତେ ଜୋରରେ ଶୋଇଥିଲା, ଆମେ ବି ଆଉ ଜାଣିପାରିଲୁନୁ। କିନ୍ତୁ ଜଗନ୍ନାଥଙ୍କୁ ଡାକିଲା ପରେ ଗୋଟେ 2 ସେକେଣ୍ଡ 3 ସେକେଣ୍ଡରେ ସେ ପୁଅ ମୋର କବାଟ ଖୋଲିଲା। ଆଉ ଆମେ ଦୁଇ ଜଣ ଯାକ ଯାଇକି ତାକୁ, ସିଏ ରାଗରେ ତାକୁ ଗୋଟେ ବାଡ଼େଇ ପକେଇଲେ, ପୁଣି ମୁଁ ତାକୁ ଧରିଲି କୁଣ୍ଡେଇକି। ତଥାପି ସିଏ, କିନ୍ତୁ ଜଗନ୍ନାଥଙ୍କର ଏତିକି ଇଏ ମୋ ଆମମାନଙ୍କ ଉପରେ ଯେ ଯେତେବେଳେ ବି ଆମେ ଡାକିଛୁ, ଡାକ ଶୁଣିଛନ୍ତି ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି ଆପଣଙ୍କର କଥା। ଗୋଟିଏ ଅନୁଭୂତି କଥା କହିଲେ, ଆଉ ଗୋଟେ କ'ଣ ଅନୁଭୂତି ଅନୁଭବ କରିଛନ୍ତି କହିଲେ?
ଅନୁଭୂତି ତ ବହୁତ ଅଛି। ନାଇଁ, ମ୍ୟାରେଜ୍ ପରଠୁ ଆମେ ଦୁଇ ଜଣ ପ୍ରତି ବର୍ଷ 5-7 ଥର ଆସିକି ଜଗନ୍ନାଥ ଦର୍ଶନ କରିକି ଆମେ ଯାଇଛୁ। ଗଲା ପରେ ଆମକୁ ଭଲ ଲାଗେ ଏଇଠୁ ଗଲା ପରେ। ଯେତେବେଳେ ବି ମୁଁ ଘରେ ରୁହେ, ଗୁଣୁଗୁଣେଇକି ଗୀତ ଗାଏ ଯେ କୋଉ ଦିନ ପ୍ରଭୁ ହବ ତୁମ ଦେଖା, ସେଇଦିନ ଯାଇ କରିଛି ମୁଁ ଅପେକ୍ଷା। ଗୋଟେ ଗୀତଟେ ମୁଁ ସବୁବେଳେ ଗାଏ।
ହଉ, ଯେତେବେଳେ ଭାବ ଆସିଯାଏ, କୋଉ ପ୍ରକାର ଭାବ ପ୍ରଭୁଙ୍କ ପାଇଁ ଆସିବ ସେ ନିଜେ ତ ଆପଣ ଚିନ୍ତା କରିବେନି। ଲେଖୁଥାନ୍ତୁ ସେମିତି, ପ୍ରଭୁଙ୍କୁ ଦେଖୁଥାନ୍ତୁ ସେମିତି, ଚିନ୍ତା କରୁଥାନ୍ତୁ, ପ୍ରଭୁଙ୍କୁ କୃପା ପାଇଥାନ୍ତୁ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି ଭକ୍ତ, ସେ ନିଜକୁ ନିଜ ଆୟତରେ ରଖିନଥାନ୍ତି, କାରଣ ଏତେ ଭାବ, ଏତେ ଭକ୍ତି ଆସିଯାଏ। ଏ ଠାକୁର ସେମିତି, ଏ ଠାକୁର ଆକର୍ଷିତ କରନ୍ତି ସେମିତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ, ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ କହିବେ?
ମୋ ନାଁ ପବିତ୍ର କୁମାର ପୃଷ୍ଟି, ମୁଁ ଭୁବନ ଢେଙ୍କାନାଳରୁ ହିଁ ଆସିଛି।
ଭୁବନ ଢେଙ୍କାନାଳ। ଆପଣ ଆଜି ବିଶ୍ୱାସକୁ ନେଇ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ସନ୍ଧ୍ୟାବେଳେ। ଆଜି ପହଞ୍ଚିଲେ ସନ୍ଧ୍ୟାବେଳେ ନା ସକାଳୁ ଆସିଲେ?
ନା, ଆମେ ସନ୍ଧ୍ୟାବେଳେ ହିଁ ପହଞ୍ଚିଲୁ, ଘଣ୍ଟେ ପୂର୍ବରୁ ହିଁ ଆମେ ପୁରୀରେ ପହଞ୍ଚିଲୁ।
ଘଣ୍ଟେ ପୂର୍ବରୁ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନା, ଦର୍ଶନ ହେଇନି, ଏବେ ଦର୍ଶନ ହବ, ଯିବୁ।
ଦର୍ଶନ କରିବାକୁ ଯିବା ଭିତରେ ଆପଣ ଟିକେ ସିଂହଦ୍ୱାର ମହାପ୍ରଭୁଙ୍କର ରହିଗଲେ, ମହାପ୍ରଭୁ ରୋକିଦେଲେ। କିଛି ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ପାଇଁ, କ'ଣ ଅନୁଭୂତି କଲେ, କ'ଣ ଅନୁଭବ ପାଇଲେ ଟିକେ କହିଲେ?
ଏଇଟା 2019 ନଭେମ୍ବର ମାସର କଥା। ମୁଁ ଏକ ଘରୋଇ କମ୍ପାନୀରେ ଚାକିରି କରୁଥାଏ ଭୁବନେଶ୍ୱରରେ। ତାର ଅଫିସ୍ ଥିଲା କଳିଙ୍ଗନଗରରେ। ମୋର ଏକ୍ଜାମ୍ ଷ୍ଟାର୍ଟ ହେବାର ସେଦିନ ଜଣେ ଆମ ବାହାରୁ ସାର୍ ଜଣେ ଆସିଥିଲେ। ତ ସେ ପାଖାପାଖି ରହି ରହୁ 1:35 ପର୍ଯ୍ୟନ୍ତ ରହିଲେ। ମୋର ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା ସେଦିନ, ମୋର ଏକ୍ଜାମ୍ ବି ସେଇଦିନ ଥିଲା। 1:45ରେ ମୋର ଏକ୍ଜାମ୍ ଷ୍ଟାର୍ଟ ହେଉଥିଲା। ତ ମୁଁ ହଠାତ୍ ବାହାରିଗଲି ଏକ୍ଜାମ୍ ଦେବା ପାଇଁ କାରଣ ମୋତେ ମିନିମମ୍ ଯାହାହେଲେ 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ପରୀକ୍ଷା ହଲ୍ରେ। ତ ମୁଁ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଚଢ଼ିଲି। ସେ ବରମୁଣ୍ଡା ଓଭରବ୍ରିଜ୍ର ଡିଷ୍ଟାନ୍ସ ହେଉଛି 2 କିଲୋମିଟର। ଚଢ଼ି ଯାଇଛି, ପାଖାପାଖି 200 ମିଟର ଯାଇଛି ଆଗକୁ, ହଠାତ୍ ମୋ ଗାଡ଼ିରୁ ପେଟ୍ରୋଲ ଟୋଟାଲ୍ ସରିଗଲା। ଇଭିନ୍ ଚୋକ୍ ମାରିକି ଆଉ 50 ମିଟର ଖଣ୍ଡେ ଯାଇଛି, ସେଟା ବି ସରିଗଲା। ମୁଁ ସେଠି ଭାବିଲି, ପ୍ରଭୁ, ଆପଣ ପରୀକ୍ଷା ପୂର୍ବରୁ ପୁଣି ଆଉ ଥରେ ମୋର ପରୀକ୍ଷା ନେବାକୁ ବୋଧେ ଚାହୁଁଛନ୍ତି, ମୁଁ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରିବି କି ନାହିଁ? ତ ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କର ଯାହା ଇଚ୍ଛା, ଯଦି ଆପଣ ଚାହିଁବେ ମୁଁ ପରୀକ୍ଷା ହଲ୍ରେ ପହଞ୍ଚିବି। ତ କିଛି ଏଇଟା ଭାବିବା ଭିତରେ ଭୁବନେଶ୍ୱରରେ ପ୍ରତି 50 ମିଟରରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ, କିନ୍ତୁ ହଠାତ୍ ମୋ ପାଖକୁ ଜଣେ ଗୋଟେ ବଟଲରେ ପେଟ୍ରୋଲ ଧରିକି ଆସିକି ପହଞ୍ଚିଲେ, ଆପଣ କ'ଣ ଗାଡ଼ି କ'ଣ ହେଇଛି? ମୁଁ କହିଲି, ପେଟ୍ରୋଲ ଆଜ୍ଞା ସରିଗଲା। ନା, ହଉ ଏଇ ପେଟ୍ରୋଲ ନିଅନ୍ତୁ, ଟୋଟାଲଟା ପକାଇ ଦିଅନ୍ତୁ, ଆପଣ ପରୀକ୍ଷା ହଲ୍ରେ ପ୍ରଥମେ ପହଞ୍ଚନ୍ତୁ। ତ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଗଲି। ଅବଶ୍ୟ 5 ମିନିଟ୍ ମୋର ଲେଟ୍ ହେଇଥିଲା, କିନ୍ତୁ ମୁଁ ପରୀକ୍ଷା ହଲ୍ରେ ପହଞ୍ଚି ପରୀକ୍ଷା ଦେଇକି ଆସିଥିଲି।
ଯୋଉ ପେଟ୍ରୋଲ ଦେଲେ ସେ ବ୍ୟକ୍ତି ଜଣକ କିଏ, ଆପଣ ଚିହ୍ନି ପାରୁନାହାନ୍ତି?
ନା, ମୁଁ ତାଙ୍କୁ ଚିହ୍ନି ପାରିଲିନି। କିଛି ସମୟ ପରେ ମୁଁ ଆଉ ବି ତାଙ୍କୁ ଜାଣିପାରିଲିନି କିଏ ତାକୁ ଧନ୍ୟବାଦ କହିବା ପାଇଁ ବି ଯାଉଥିଲି, କିନ୍ତୁ ମୁଁ ଆଉ ତାଙ୍କୁ ଦେଖିପାରିଲିନି କିଏ ସେ, କୁଆଡ଼େ ଗଲେ ବୋଲି।
ସେଇ ଦିନକୁ ଆପଣ ମନେ ରଖିଛନ୍ତି ଯେ ପ୍ରକୃତରେ ଯିଏ ଭଗବାନଙ୍କୁ ଭଲ ପାଆନ୍ତି, ପରୀକ୍ଷାରେ ପରୀକ୍ଷାରେ ତାକୁ ପକାନ୍ତି, ମାନେ ପରୀକ୍ଷାରେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା, ନିଜେ
ପରୀକ୍ଷା ଦେବା ପାଇଁ ମୋତେ ସେ ଚାହୁଁଥିଲେ କି ମୁଁ ପହଞ୍ଚି ପାରୁଛି କି ପହଞ୍ଚି ପାରୁନି ବୋଲି, ମୋର ସେତିକି ଧୈର୍ଯ୍ୟ ଅଛି କି ନାହିଁ ମୁଁ ପହଞ୍ଚେଇ ପାରିବା ପାଇଁ।
ସେଦିନ ଏ ପ୍ରକାର ଘଟଣାର ସମ୍ମୁଖୀନ ହେଇଛନ୍ତି, ସେ ପରୀକ୍ଷାଟି ଆପଣ ଦେଇଛନ୍ତି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ନା ନାହିଁ?
ହଁ, ମୁଁ କିଛି ମାତ୍ରାରେ ଉତ୍ତୀର୍ଣ୍ଣ ସେଦିନ ହେଇଥିଲି, ପରୀକ୍ଷାରେ କୃତକାର୍ଯ୍ୟ ହେଇଛି।
ହଉ, ସେଦିନ ପରୀକ୍ଷା ଆପଣଙ୍କର ଥିଲା ଏବଂ ପ୍ରଭୁଙ୍କ ପରୀକ୍ଷା ଦେବାକୁ ମଧ୍ୟ ଆପଣ ସୁଯୋଗ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପରୀକ୍ଷା ଦେବାକୁ କେହି କେହି ଭୟ କରନ୍ତି, କିନ୍ତୁ ପ୍ରକୃତରେ ପ୍ରଭୁ ଯାହାକୁ ପରୀକ୍ଷା କରନ୍ତି ତାର ଉତ୍ତୀର୍ଣ୍ଣ ଦାୟିତ୍ୱ ମଧ୍ୟ ପ୍ରଭୁ ନେଇଥାନ୍ତି। ତାକୁ କେବଳ ପରୀକ୍ଷା କରନ୍ତି ୟାର ଶ୍ରଦ୍ଧା, ୟାର ଭକ୍ତି କେତେ ରହିଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କହିବେ?
ମୋ ନାଁ ଅମରେନ୍ଦ୍ର ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ବହୁତ ବାଟରୁ ଆପଣ ଆସିଛନ୍ତି। ଏ ପୁରୀ କି କ'ଣ ପ୍ରାୟ ଝାରସୁଗୁଡ଼ାରୁ ଆସନ୍ତି?
ହଁ, ପ୍ରତିବର୍ଷ ଆମେ ଆସୁ। ପ୍ରଭୁଙ୍କ ଅପାର ମହିମା ଅଛି, ଯେଉଁଟାକି ଆମର ସବୁ ପୂରଣ ହେଇପାରୁଛି।
ନିଶ୍ଚିତ ଭାବରେ ଯିଏ ଦୂରରେ ରହେ ପ୍ରଭୁଙ୍କର କୃପା କରୁଣାକୁ ଭଲ ଅପାର କୃପାକୁ ଅନୁଭବ କରନ୍ତି। ଯିଏ ପାଖରେ ରହନ୍ତି ସେ ଅନୁଭବ କରିପାରନ୍ତି ନାହିଁ। କ'ଣ କହିବେ ସେ ଅପାର କୃପା ଯୋଉ କହୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି ତାଙ୍କର? ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତି, ପ୍ରତି ଭକ୍ତମାନେ ଅନୁଭୂତି କୁହନ୍ତି ଗୋଟେ ଗୋଟେ ଘଟଣା। ସେମିତି ଦିନ କ'ଣ ଆପଣଙ୍କର ରହିଲା?
2023ରେ ମୋ ମାଆର ଦେହ ବହୁତ ଖରାପ ଥିଲା ସାର୍। ଏମିତି ନିମୋନିଆ ବଢ଼ିଗଲା, ତାପରେ ସୋଡ଼ିୟମ୍ କମିଗଲା, ଯେଉଁଟାକି ତାଙ୍କର ସେନ୍ସ ବୁଡ଼ିଗଲା। ସେନ୍ସ ବୁଡ଼ିଗଲା, ଭାବିଲୁନି ଠିକ୍ ହେଇପାରିବେ କି ନ ପାରିବେ। ତ ନେକ୍ସଟ ଦିନ ଆମେ ଟ୍ରାଏ କଲୁ ଝାରସୁଗୁଡ଼ା ମେଡ଼ିକାଲରେ। ଝାରସୁଗୁଡ଼ା ମେଡ଼ିକାଲ ଠିକ୍ ହେଇପାରିଲାନି। ଝାରସୁଗୁଡ଼ା ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ବୁର୍ଲାକୁ ରେଫର କର। ବୁର୍ଲାକୁ ରେଫର କଲା ପରେ ଆମେ ଦେଖିଲୁ ମା ଭଲ ହେଇପାରିବେ କି ନାହିଁ। ଆମେ ବହୁତ ପ୍ରଭୁଙ୍କୁ ବହୁତ ଡାକିଲୁ ତିନି ଟାଇମ୍। ଭଗବାନଙ୍କର ଆଶୀର୍ବାଦ ବହୁତ ଅଛି। ଡକ୍ଟର ଆସିଲେ ନିଶ୍ଚୟ ଭଲ ହେଇପାରିବେ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ଭଲ ହେଇପାରିବେ। ଠିକ୍ ଇନ୍ ଟାଇମ୍ ଘଣ୍ଟେ ପରେ ମାଆଙ୍କର ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଧୀରେ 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 ରିକଭର କଲା। ତାପରେ ମା ପୁରା ଭଲ ହେଇଗଲେ। ପ୍ରଭୁଙ୍କର ଅପାର ମହିମା, ସେଇ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହେଲା।
କେବଳ ମାଙ୍କର ସୁସ୍ଥତା ନେଇ
ବାପାଙ୍କର ବି ଏମିତି ଥିଲା। ବାପାଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା। ସେଟା 2021ରେ ଥିଲା। ହଁ, 2021ରେ ସେଟା ହେଇଥିଲା। ବାପାଙ୍କର ବି ଦେହ ଭଲ ପ୍ରଭୁଙ୍କର କୃପାରୁ। ଗଲ୍ ବ୍ଲାଡର ଥିଲା, ଗଲ୍ ବ୍ଲାଡର ଅପରେସନ୍ ହେଲା, ସକ୍ସେସ୍ ହେଲା। ପ୍ରଭୁଙ୍କ ଅପାର ମହିମା ଅଛି।
ସେଇଥିପାଇଁ ଆପଣ ଆସୁ ଆସୁ ପ୍ରଥମେ କହୁଛନ୍ତି ମହାପ୍ରଭୁଙ୍କର ଅପାର କୃପା ମହିମା ଅଛି ବୋଲି କହୁଛନ୍ତି। ତେଣୁ ଆପଣ ଅନୁଭବ କରିଛନ୍ତି ବୋଲି ଅନୁଭବ କଥା କହୁଛନ୍ତି। ବାପା ମାଙ୍କ କ୍ଷେତ୍ରରେ ଆପଣ ଭଗବାନଙ୍କୁ ପାଇଗଲେ। ଯଦି ମାଙ୍କର ଅସୁସ୍ଥତା ନଥାନ୍ତେ, ବାପା ଅସୁସ୍ଥ ହେଇନଥାନ୍ତେ, ଗଲ୍ ବ୍ଲାଡର ପ୍ରୋବ୍ଲେମ ନଥାନ୍ତା, ହୁଏତ ଆପଣ ପ୍ରଭୁଙ୍କର ଅପାର କୃପାକୁ ଅନୁଭବ
ହେଇପାରିବେନି ଭାଇ। ଆଉ ମାଆଙ୍କର ସେ ଭଗବାନଙ୍କର ଆମେ ଭାବିନଥିଲୁ କି ମାଆଙ୍କୁ ଆଉ ଫେରି ପାଇବୁ କି ନାହିଁ, ମାଆଙ୍କୁ ଫେରି ପାଇବୁ କି ନାହିଁ। ଆମେ ବହୁତ ବହୁତ ଆମେ ୱରି ଥିଲୁ, ବହୁତ ଦୁଃଖ ଲାଗୁଥିଲା ଆମକୁ, କାନ୍ଦ ଲାଗୁଥିଲା, ମା ଫେରି ପାଇବୁ କି ନାହିଁ। ସେ ପ୍ରଭୁଙ୍କ ଅପାର ମହିମାରୁ ମାଆଙ୍କର ଦେହ ବି ଭଲ ହେଇଗଲା।
ମାନେ ଏମିତି ପ୍ରକାର ସିଚୁଏସନ ଥିଲା ଯେ କି ନିଜେ ଆପଣ ସ୍ୱୀକାର କରୁଛନ୍ତି ମାଙ୍କୁ ଫେରି ପାଇବା କଷ୍ଟକର।
ଆଜ୍ଞା, ବହୁତ କ୍ରିଟିକାଲ ସିଚୁଏସନ୍ ଥିଲା। ପ୍ରଭୁଙ୍କର ଅପାର ମହିମାରୁ ମାଆଙ୍କର ଦେହ ଭଲ ଭଲ ହେଇଗଲା। ଡକ୍ଟରଙ୍କ ବି ଡକ୍ଟରଙ୍କ ଗୋଟେ ମାଧ୍ୟମ, ପ୍ରଭୁଙ୍କର ଡକ୍ଟରଙ୍କ ଗୋଟେ ମାଧ୍ୟମ।
ନାଇଁ, ଡକ୍ଟରଙ୍କର ମାଧ୍ୟମ, କିନ୍ତୁ ପ୍ରଭୁଙ୍କର କୃପା।
କୃପାରୁ ଆମ ମା ଠିକ ହେଇଗଲେ। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ପ୍ରଭୁଙ୍କ ଦର୍ଶନ ପ୍ରତିବର୍ଷ ଡିସେମ୍ବରରେ ଆସୁ, ପ୍ରତିବର୍ଷ ଆମେ ଆସୁ।
ମାଙ୍କୁ ଯିଏ ପାଇଗଲା, ବାପାଙ୍କୁ ଯିଏ ପାଇଗଲା, ମନର ସଂକଳ୍ପ, ମନର ସମର୍ପିତ ସେଇ ପ୍ରଭୁଙ୍କ ପାଖରେ ଯିବ। ତେଣୁ ପ୍ରତି ମାସରେ କ'ଣ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଖୋଜୁ।
ପ୍ରଭୁଙ୍କ, ହଁ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଖୋଜୁ। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସେବା କରୁ, ପ୍ରତି ମୁହୂର୍ତ୍ତରେ ସେବା ପୂଜା କରୁ। ବାପା ବି ସବୁବେଳେ ସେବା କରନ୍ତି, ପୂଜା କରନ୍ତି। ସେ ବି ପ୍ରାଣାୟାମ ଯୋଗ କରିକି ଭଗବାନଙ୍କ ସେ ଧ୍ୟାନରେ ବସନ୍ତି। ଏସବୁ ଅନୁଭୂତି ଅଛି ଆଉ।
ହଉ, ସେଇ ଅନୁଭୂତି ପାଇଁ ତ ଆପଣ ଆସିଛନ୍ତି କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଯେଉଁ ଭକ୍ତମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସେ ପାଇଥାନ୍ତି। କିଏ ବାପା ମାଙ୍କ ମାଧ୍ୟମରେ ପାଇଯାଇଥାଏ, କିଏ ନିଜର ଅସୁସ୍ଥତା ଦୃଷ୍ଟିରୁ ପାଇଯାଇଥାଏ। ଏମିତି ପ୍ରଭୁଙ୍କୁ ଯିଏ ଥରେ ପାଇଥାଏ କେବେ ଭୁଲି ନଥାଏ। ଆଉ ପ୍ରଭୁ ମଧ୍ୟ ଥରେ ଯାହାକୁ ଅନୁଭବ ଦେଇଥାନ୍ତି, ସେ ଜୀବନ ଥିଲା ଯାଏ ସେ ଅନୁଭବକୁ ରଖିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବ କଥା ପ୍ରକାଶ କରିବେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ, କୋଉଠୁ ଆସିଲେ ଆପଣ?
ମୋ ନାଁ ହେଉଛି ହିମାଦ୍ରି ତନୟା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ନିଜ ଘର?
ଆଜ୍ଞା, ଠାକୁରଙ୍କ ଦୟାରୁ ବାସ ଖଣ୍ଡେ ମିଳିଛି।
ଠାକୁରଙ୍କ ଦୟାରୁ ବାସ ଖଣ୍ଡେ ଭୁବନେଶ୍ୱରରେ ମିଳିଛି। ତା ପୂର୍ବରୁ କୋଉଠି ଥିଲେ?
ତା ପୂର୍ବରୁ ଆଜ୍ଞା 10 ବର୍ଷ 15 ବର୍ଷ କାଳ ଆଜ୍ଞା ଭଡ଼ାରେ, ଏ ଘରରୁ ସେ ଘର, ସେ ଘରରୁ ସେ ଘର।
ହଉ, ପ୍ରଭୁ କୃପା କରିଛନ୍ତି, ସେଇ କୃପାରେ ଖୁସି ଅଛନ୍ତି ବୋଲି ଆପଣ ଆଜି ଶ୍ରଦ୍ଧାରେ ଆସିଛନ୍ତି ପ୍ରଭୁଙ୍କ ଦ୍ୱାରେ କିଛି କହିଦେବା ପାଇଁ। ଅନୁଭୂତି କ'ଣ ଆପଣ ଅନୁଭବ କଲେ, କୋଉ ଦିନ ଘଟିଲା ଆପଣଙ୍କ ପାଖରେ ପ୍ରଭୁଙ୍କର ସେ ଅପାର କରୁଣା ପାଇଲେ?
ମୁଁ ଘର କିଣିବାର, ଘର ତ କିଣିଥିଲି, କିନ୍ତୁ ଲୋନ୍ ବହୁତ ଥିଲା। 20 ଲକ୍ଷ ଟଙ୍କାର ଲୋନ୍ ଥିଲା ମୁଣ୍ଡ ଉପରେ, ଛୁଆ ଦୁଇଟା। ତ ଏମିତି ହେଇ ହେଇକି ବହୁତ ମାନେ 6-7 ମାସ ଭିତରେ ଦେଖାଗଲା ଯେ ମୋ ହଜବେଣ୍ଡ ହଠାତ୍ ପୁରୀରୁ ହିଁ ଦର୍ଶନ ସାରି ଫେରୁଥିଲେ, ହଠାତ୍ ସେ ରାସ୍ତାରେ ସେନ୍ସଲେସ୍ ହେଇଗଲେ। ବାଇକ୍ ରାସ୍ତାରେ ରଖିକି ଲୋକଙ୍କୁ କହିଲେ ଯେ ମୋତେ ଟିକେ ଡକ୍ଟର ପାଖକୁ ନେଇ ଚାଲ। ତ ସେଇଠୁ ଡିଟେକ୍ଟ ହେଲା ଯେ ତାଙ୍କର ବ୍ରେନ୍ରେ ଗୋଟେ କ୍ଲଟ୍ ଅଛି ବୋଲି। ତ ଇଆଡ଼େ ଲୋନ୍ର ଟେନସନ୍ ଥିଲା, ଇଆଡ଼େ ତାଙ୍କ ଦେହ ଖରାପର ଟେନସନ୍ ଥିଲା। ତ ଡକ୍ଟର ଦେଖିଲେ, କହିଲେ ନାଇଁ, ବ୍ରେନ୍ ତ ଅପରେସନ୍ ଏତେ ମାନେ କରିହେବନି, ବହୁତ ଡେଞ୍ଜରିୟସ୍, ଲାଇଫ୍ ରିସ୍କ ଅଛି। ତ ମେଡ଼ିସିନ ଦ୍ୱାରା, ସେଇ ଠାକୁରଙ୍କ କୃପା ଦ୍ୱାରା ଡକ୍ଟର ବି ମନା କଲେ, କହିଲେ ନାଇଁ, ଏଇଟା ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ଏଇଟା ସେମିତି ଏତେ ଜଲ୍ଦି କ୍ୟୁର୍ ହେବନି। ମୁଁ ବାରମ୍ବାର ପଚାରେ, ସାର୍, MRI କରିଦେବା କି ଆଉ ଥରେ? ନା ନାଇଁ, କିଛି ଲାଭ ନାହିଁ, ଯାହା ଠାକୁରଙ୍କର ଇଚ୍ଛା ଥିବ। କିନ୍ତୁ ତଥାପି ବେଳେବେଳେ ବହୁତ ଡର ଲାଗେ, କୁଆଡ଼େ ଗଲେ କୁଆଡ଼େ ଆସିଲେ, କାରଣ ସେଇ ଜିନିଷଟା ସବୁବେଳେ ମୁଣ୍ଡରେ ଘୁରି ବୁଲୁଥାଏ ଯେ କେତେବେଳେ କ'ଣ ହେବ ବୋଲି। ବ୍ରେନ୍ର ଜିନିଷ, ହାତ ଗୋଡ଼ ହେଇନି ଯେ ହଁ କିଛି ଯାହା ହେଇଗଲେ ଚଳିବ। ତ ଯାହା ହଉ, ବର୍ଷେ ଭିତରେ ମେଡ଼ିସିନ ଖାଇବା ଭିତରେ ସାର୍ କହିଲେ ଠିକ୍ ଅଛି। ଡକ୍ଟର କହିଲେ ବାରମ୍ବାର କହୁଛ MRI କରିବ କରିବ, ତମ ପଇସା ତମେ କରିଦିଅ, ହେଲା। ତ ଯାହା ହଉ, କଲା ପରେ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଯେ ଏଇ ଯେଉଁ ଜିନିଷଟା ମନରେ ଡରଟା ସବୁବେଳେ ରୁହେ, ସେଇଟା ମାନେ ନ କ୍ଲିଅର ହେଇଯାଇଥିଲା, କ୍ଲଟ୍ଟା ଆଉ ନଥିଲା ଆଉ ବ୍ରେନ୍ରେ। ଆଉ ମେଡ଼ିସିନ ତ ଚାଲିଥିଲା, କିନ୍ତୁ ଭଗବାନଙ୍କର ବି ବହୁତ କୃପା ଥିଲା, ତାଙ୍କରି ଦୟାରୁ ଘର ଖଣ୍ଡେ ପାଇଛି, ବହୁତ ଭଲରେ ଅଛି।
ତାଙ୍କରି ଦୟାରୁ ଘର ଖଣ୍ଡେ ପାଇଛନ୍ତି, ତାଙ୍କରି ଦୟାରୁ ଆପଣଙ୍କ ସ୍ୱାମୀଙ୍କୁ ପାଇଲେ, ତାଙ୍କରି ଦୟାରୁ ଆପଣଙ୍କର ଶଙ୍ଖା ସିନ୍ଦୁର ବି ଏପର୍ଯ୍ୟନ୍ତ ଆପଣ ବଜ୍ର କରି ରଖିଛନ୍ତି। ତେଣୁ ଯେତେବେଳେ ବିପଦ ଆସିଲା ସ୍ୱାମୀଙ୍କର, ସେ କହୁଛନ୍ତି ବ୍ରେନ୍ ଭିତର କଥା, କିନ୍ତୁ କ୍ଲଟ୍ ହେଇଯାଇଥିଲା, କିନ୍ତୁ ଡକ୍ଟର ବି କହୁଛନ୍ତି ବିପଦ ରହିଛି, ତଥାପି ଆପଣ ସେ ବିପଦ ଭିତରେ ପ୍ରଭୁଙ୍କୁ ଆନ୍ତରିକତାର ସହିତ ଖୋଜିଛନ୍ତି ଏବଂ କହିଛନ୍ତି ମଧ୍ୟ।
ଆଜ୍ଞା, ବହୁତ କହିଛି, କାରଣ ସବୁବେଳେ ଗୋଟେ ମନରେ ଡର ରୁହେ ଯେ କେତେବେଳେ ଡକ୍ଟର କହିଲା ଷ୍ଟ୍ରେସ୍ ନବନି, ତ ବହୁତ ଡର ରୁହେ। ଷ୍ଟ୍ରେସ୍ ତ ରହିବ ଲାଇଫରେ, ଷ୍ଟ୍ରେସ୍ ରହିବନି କେମିତି ହେବ? ତ ସେଇଟା ତ ରହିବ, କିନ୍ତୁ ତଥାପି ଭଗବାନଙ୍କର ବହୁତ କୃପା ଅଛି। ମୋ ସ୍ୱାମୀ ବି ବହୁତ ଜଗନ୍ନାଥ ଭକ୍ତ, ପ୍ରତ୍ୟେକ କ୍ଷେତ୍ରରେ ସେ କୁହନ୍ତି ଯେ ହଁ, ଠାକୁରଙ୍କ ଯାହା ଇଚ୍ଛା ଥିବ, ଜଗନ୍ନାଥଙ୍କର ଯାହା ଇଚ୍ଛା ଥିବ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା ପ୍ରାଣୀର ମଙ୍ଗଳ ପାଇଁ କହିଲେ। ସ୍ୱାମୀଙ୍କର ଭକ୍ତିଭାବ ରହିଛି, ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଯେଉଁଥିପାଇଁ ସେ ଗାଡ଼ିରେ ଯାଉଥିଲେ ପୁରୀରୁ, ମୁଣ୍ଡ କ'ଣ ହେଲା, ଗାଡ଼ି ରଖିକି ସେ ବିଶ୍ରାମ ନେଇଛନ୍ତି, ଅନ୍ୟକୁ କହିଛନ୍ତି ମୋତେ ମେଡ଼ିକାଲ ନିଅ। ଇଏ ହେଉଛି ପ୍ରଭୁଙ୍କର କୃପା। ନହେଲେ ଗାଡ଼ି ଉପରେ ଯାହା ହେଇଥାନ୍ତା, ଚଳନ୍ତା ଗାଡ଼ିରେ କ'ଣ ହେଇଥିଲେ କ'ଣ ନାହିଁ, ସେ ଅସୁବିଧା ହେଇଥାନ୍ତା। ସେମିତି ଆମର ବିଶ୍ୱାସ ଥାଉ ଭଗବାନଙ୍କ ପ୍ରତି। ଜୟ ଜଗନ୍ନାଥ। ଏମିତି ଅନେକ ବିଶ୍ୱାସ ଜନିତ ବା ବିଶ୍ୱାସ ଭାବକୁ ନେଇ ଅନୁଭୂତି ପ୍ରକାଶ କରନ୍ତି, ଯାହାକି ଆମକୁ ଜୀବନ୍ତ ଲାଗେ, ମହାପ୍ରଭୁଙ୍କ କୃପାକୁ ଅତି ନିକଟରୁ ଆମେ ଅନୁଭବ କରୁ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ କହିବେ ଆପଣଙ୍କ ପ୍ରଥମେ, ସର୍ବପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଥମେ ମୁଁ ଜଗତସିଂହପୁର ଆସିଛି। ମୋର ଜଗତସିଂହପୁର ମୁଁ ଆସିଛି ଆଜି। ବହୁତ ମାନେ ଥର ଭାବିଥିଲି ଆସିବା ପାଇଁ।
ଜଗତସିଂହପୁର ଆସିଲେ, ନା ଟିକେ କହିବେ ଆପଣ? ଭକ୍ତମାନେ ଆମର ସେଠି ଅଛନ୍ତି, ଆପଣ ଟିକେ ସିଧା ଠିଆ ହଉନାହାନ୍ତି। ହଁ, ଯେମିତି ଯୋଉ ଭକ୍ତମାନେ ଯେମିତି କହିକି ଯାଉଛନ୍ତି, ଆପଣ ତ ଦେଖିଲେ କେମିତି ଠିଆ ହେଇଥିଲେ, ଅତି ସୁନ୍ଦର ଭାବରେ ତାଙ୍କର ଠିଆ ହେଇ ଭକ୍ତଙ୍କର ସେ ଅନୁଭୂତି କଥା ପ୍ରକାଶ କଲେ। ଆପଣ କ'ଣ କୁହନ୍ତୁ? ଜଗତସିଂହପୁର ଆସିଲେ, ନାଁଟି କହିନାହାନ୍ତି।
ନିବେଦିତା ମିଶ୍ର।
ନିବେଦିତା ମିଶ୍ର, ଆପଣ ସିଧା ଆରମ୍ଭ କରନ୍ତୁ ଆପଣଙ୍କର ଦୁଃଖର କଥା, କ'ଣ ଅନୁଭୂତି ହେଲା?
ଶୁଣନ୍ତୁ, ମୋ ଜୀବନର ବହୁତ ଦୁଃଖଦ ଅନୁଭୂତି। ଯେଉଁ ସମୟରେ କୋଭିଡ଼ ସମୟରେ ମୁଁ ପଡ଼ିଥିଲି, ମୁଁ ଭାବିନଥିଲି ସେ ସମୟରେ ମୁଁ ଆଉ ବଞ୍ଚିକି ଆସିବି। ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଥିଲି, ମୋତେ ଯାହା ପଛେ କଷ୍ଟ ଦଉଛ ଦିଅ, କିନ୍ତୁ ମୋ ସ୍ୱାମୀ ମୋ ପୁଅଙ୍କୁ ଭଲରେ ରଖ। ଇଏ ହେଉଛି ମୋ ଜୀବନରେ ଏତେ କଷ୍ଟ ଅନୁଭୂତି। ମୁଁ ସେଠୁ ଥାଇକିରି ମୁଁ ଡାକିଥିଲି ବି, ପ୍ରଭୁ ମୁଁ ଭଲ ହେଇଯାଏ ଜଗା, ଆଉ ଥରେ ତୋତେ ଯିବି ଦେଖିବି। କିନ୍ତୁ ବହୁତ ମାନେ ଆଉ ଗୋଟିଏ ବଡ଼ ଅନୁଭୂତି କଥା ମୁଁ କହୁଛି।
ଗୋଟିଏ ଗୋଟିଏ କଥା କହିବେ ସମ୍ପୂର୍ଣ୍ଣ ଭାବେ କହିକି ଆଉ ଗୋଟିଏ ବଡ଼ କଥାକୁ ଯିବା, କାରଣ ଇଏ ଆପଣ ଅନୁଭବ ପାଇଛନ୍ତି। କରୋନା ସମୟରେ ସମସ୍ତେ ପ୍ରଭୁଙ୍କୁ ଜାଣି ଯାଇଛନ୍ତି, ତାଙ୍କର ଶକ୍ତିକୁ ଜାଣି ସାରା ବିଶ୍ୱ ଜାଣିଛି, ଆପଣ ଏକା ନୁହନ୍ତି। କରୋନା ସମୟରେ ପ୍ରଭୁଙ୍କର ଶକ୍ତି କ'ଣ ସେ ସମସ୍ତେ ଜାଣିଛନ୍ତି। ଆପଣ ନିଶ୍ଚିତ ଭାବରେ ଯେଉଁ କରୋନା କଥା କହିଲେ, ନିଜେ ଅସୁସ୍ଥ ଥିଲେ, ବଞ୍ଚିବାର ସମ୍ଭାବନା ନଥିଲା, କିନ୍ତୁ ସେଠୁ ପ୍ରଭୁ ଉଦ୍ଧାର କରିକି ଆଣିଛନ୍ତି।
ନିଶ୍ଚିତ ଭାବରେ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସେଠୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଆସିଲି। ଆଉ ଗୋଟିଏ ବଡ଼ ଅନୁଭୂତି କହୁଛି। ଗତ ବର୍ଷ ଯେଉଁ ଜୁନ୍ 30 ତାରିଖ ସୁନାବେଶ ହେଇଥାଏ, ମୁଁ ସେଦିନ ଆସିଥାଏ ଦେଖିବା ପାଇଁ, କିନ୍ତୁ ଡକ୍ଟର ମନା କରିଛନ୍ତି ଭିଡ଼କୁ ଯିବନି। ମୁଁ କିନ୍ତୁ ଆସିଛି, ଯାହା ବି ହଉ ଜଗା ଦର୍ଶନ ଟିକେ କରିବି। ଆସିକି ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଲି, ଆଉ କିନ୍ତୁ ଦେଖିପାରିଲି ନାହିଁ। ବଡ଼ ଦାଣ୍ଡରେ ବସିକି ଡାକିଲି, ହେ ଜଗା, ମୁଁ ଆସିଛି, ଟିକିଏ ମୋତେ ତୋ ପାଖକୁ ନେଇଯା କାଳିଆରେ, ମୁଁ ପୁଣି ଫେରିକିରି ଏଠୁ ଯିବି। ବସିଥାଏ, ସେତି ସମୟ ହେଉଛି 10:30। ପ୍ରଶାସନ ସେତିକି ବେଳେ ଘୋଷଣା କଲେ ଆଜିର ସୁନାବେଶ ଆଉ ଗୋଟାଏ ଘଣ୍ଟା ପାଇଁ ବଢ଼ାଗଲା।
ଯାହା ହଉ, ଏଇଟା ମୋର ଏତେ ପ୍ରତ୍ୟକ୍ଷ ଅନୁଭୂତି। ମନ ଧ୍ୟାନ ଦେଇ ମୁଁ ସେଦିନ ଠାକୁରଙ୍କୁ ମାନେ ହୃଦୟର ସହ ପ୍ରାର୍ଥନା କରିଥିବାରୁ, ଆଉ ଗୋଟିଏ ଘଣ୍ଟା ପାଇଁ ବଢ଼ା ଯାଇଥିବାରୁ ମୁଁ ସୁନାବେଶ ଦର୍ଶନ କଲି। ଆଜି ବି ଠାକୁରଙ୍କୁ ଡାକୁଛି, ମୁଁ ଯେଉଁ ଆଶା ନେଇ ଆଜି ଆସିଛି, ପ୍ରଭୁ ମୋର ସେ ଆଶା ପୂରଣ କର, ମୋତେ ତୁମକୁ ଦେଖିବାର ଏମିତି ସୁଯୋଗ ଦିଅ। କିନ୍ତୁ ମୋ ଜୀବନ କାଳ ଭିତରେ ଆଜି ପ୍ରଥମ ଥର ପାଇଁ ଜଗନ୍ନାଥଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ପ୍ରଭୁ, ଏତିକି ପ୍ରାର୍ଥନା, ମୋ ପରିବାରକୁ ଭଲରେ ରଖିଥା। ଜଗନ୍ନାଥଙ୍କର ଅନୁଭୂତି ତ କହିଲେ ନ ସରେ, କ'ଣ କହିବି? ପ୍ରତ୍ୟେକ ମୁହୂର୍ତ୍ତରେ କହିବାକୁ ଗଲେ ପ୍ରତ୍ୟେକ ସମୟରେ ତାଙ୍କର ସତ୍ତାକୁ ଆମେ ଅନୁଭବ କରୁଛୁ। ଜଗନ୍ନାଥ ହେଉଛନ୍ତି ଓଡ଼ିଆର ମଉଡ଼ମଣି, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯାହାର ଦାଣ୍ଡ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯେତେବେଳେ ପାଇଯିବା, ସତ୍ତା ପାଇଯିବା, ତାଙ୍କ ଦାଣ୍ଡକୁ ପାଇଯିବା, ମହାପ୍ରସାଦକୁ ପାଇଯିବା, କରୁଣା ପାଇଯିବା, ଆଶୀର୍ବାଦ ପାଇଯିବା, ସବୁକିଛି ପାଇଯିବା, କିନ୍ତୁ କେବେ ଭୁଲିବାନି ପ୍ରଭୁଙ୍କୁ। ଧନ୍ୟବାଦ ଦେବି ଆପଣଙ୍କ ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ହିଁ ସମସ୍ତେ ଚାହିଁଥାନ୍ତି। ଯେତେବେଳେ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିଦେବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଇଏ ଅନୁଭୂତିର କାର୍ଯ୍ୟକ୍ରମ, ଇଏ ଆମର କାର୍ଯ୍ୟକ୍ରମ ନୁହଁ। ଭକ୍ତ ଯେତେ କହିବେ ସେତେ ସୁନ୍ଦର ଲାଗିଥାଏ। ଭକ୍ତ ଯେତେବେଳେ ଆସନ୍ତି, ତାଙ୍କର ଅନୁଭୂତି କହିବେ। ଆପଣମାନେ ଚାହାନ୍ତି କେବଳ ଭକ୍ତଙ୍କ ଅନୁଭୂତି ଶୁଣିବା ପାଇଁ ନା ନାହିଁ? ବାସ୍ତବରେ ସେଇ ଭକ୍ତିର କଥା, ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ପାଇଥାଏ ବୋଲି ଆମେ ଚାହିଁଥାଉ ଭକ୍ତଙ୍କର କଥାକୁ, ଆମ କଥାକୁ ନୁହଁ। କ'ଣ କହିବେ? ଆପଣଙ୍କ ନାଁ?
ମୋ ନାଁ ହେଉଛି ମଞ୍ଜୁଲତା ପଣ୍ଡା। ମୋ ଗାଁ ହେଉଛି ଗେଡ଼ିଆପଲ୍ଲୀ ପାଟଣା, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧାରୁ ପାଇକ ଝିଅ, ପାଇକ ବୋହୂ, ପାଇକ ବୋହୂ। କ'ଣ କହିବେ? ସାହସୀ ଭାରି ଆପଣ, ଅନୁଭୂତି କ'ଣ ରହିଲା?
2023 ମସିହାରେ ମୋ ପୁଅର ଦେହ ଖରାପ ହେଲା। ସେ କାନ୍ଦିକି ମୋତେ କହିଲା, ମୁଁ ରୋଷେଇ କରିବାକୁ ପରିବା କାଟୁଛି, କାନ୍ଦିଲା ପୁଅ। ମୁଁ କହିଲି, ପୁଅ କାହିଁ କାନ୍ଦୁଛୁ କହୁନୁ? ସେ ମୋତେ କିଛି କହିଲାନି। ମୁଁ ହଠାତ୍ ମୁଁ କହିଲି, ମୁଁ ଯେଉଁଠୁ ଥିଲି, ଯେଉଁ ଲୁଗା ପିନ୍ଧିଥିଲି, ବାହାରିକି ଆସିଲି। ଆଇଲା ବେଳକୁ ଗାଡ଼ି ନାହିଁ। ତାପରେ ଗୋଟେ ଅଟୋ ଆସିଥିଲା ପିପିଲି। ସେ ଭାଇ କହିଲେ, ଭଉଣୀ କୁଆଡ଼େ ଯିବ? ମୁଁ କହିଲି, ପୁରୀ ଯିବି। ନା, ହଉ ବସ। ତାପରେ ଆସିଲି, ପିପିଲିଠୁ ଓହ୍ଲେଇ ଦେଲେ। ପିପିଲିଠୁ ପୁଣି କେମିତି ଆସି ମୁଁ ଜାଣିନି ନା। ପିପିଲିଠୁ ଆସିବା ପରେ ପୁଣି ଗୋଟେ ଅଟୋରେ ଆସିଲି ସାତଶଙ୍ଖ। ସାତଶଙ୍ଖଠୁ ବସ୍ ଧରିକି ପୁଅ ପାଖକୁ ଆସିଲି। ପୁଅ ପାଖକୁ ଆସିବା ପରେ ପୁଅଠୁ କାନ୍ଦିଲା। ପୁଅ କହିଲା, ବୋଉ ମୋର ପାସ୍ ହେଉନି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ତମେ ମୋର ବାପ, ତମେ ମୋର ମା, ତମେ ପୁଅ, ତମେ ସ୍ୱାମୀ, ତମେ ମୋର ହିଁ ସବୁ, ଚାରି ବାହା ତମେ ମୋର। ଯଦି ପ୍ରକୃତରେ ଜଗନ୍ନାଥ ତୁମେ ପୁରୀରେ ବସିଛ, ମୋ ଦୁଃଖ କିନ୍ତୁ ନିଅ, କିନ୍ତୁ ମୋ ପୁଅର କିନ୍ତୁ କୌଣସି ପ୍ରକାର ଅସୁବିଧା ଆଉ ନ ଦେଖା, ଯାହା ହେଇଛି ପ୍ରୋବ୍ଲେମ୍ ତାକୁ ସଲ୍ଭ କରିଦିଅ। ତାପରେ ସେଇଠୁ ଏଇଠି ଜଣେ ଭାଇ ଆମର ଥିଲେ, ସେ ନେଇକରି ଗଲେ କଟକ ମେଡ଼ିକାଲକୁ। କଟକ ମେଡ଼ିକାଲ ନେଇକରି ପରୀକ୍ଷା କଲେ। ସେ କହିଲେ ଯେ ପ୍ରସ୍ରାବ ପ୍ରୋବ୍ଲେମ୍ ହେଉଛି, ତାର ମାଂସ ବୃଦ୍ଧି ହେଇଛି, କ'ଣ କରିବା ଏଠି ଅପରେସନ୍? କହିଲେ, ନାଇଁ ନାଇଁ, ଏଠି ଅପରେସନ୍ କରିବାନି, ମୋର ଖୋର୍ଦ୍ଧାରେ ମୋର ସମସ୍ତେ ଚିହ୍ନା ପରିଚିତ ଅଛନ୍ତି, ମୁଁ ନିଜେ ନେଇକି ମୋ ପିଲାକୁ ଅପରେସନ୍ କରିକି ଆଣିପାରିବି। ତାପରେ ଏଠୁ ଗଲା କଟକ ନେଇ ଗଲୁ। ଖୋର୍ଦ୍ଧାରେ ମୁଁ ତାର ସବୁ ଡିସଚାର୍ଜ କରିକି ତାପରେ ଅପରେସନ୍ କଲୁ। ଅପରେସନ୍ କରିକି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜଗନ୍ନାଥ ହେ ପ୍ରଭୁ। ମୁଁ କାନ୍ଦୁଥାଏ ଯେତେବେଳେ ସେ ଗଲା ଓଟିକି, ମୁଁ କାନ୍ଦୁଥାଏ। ଡାକ୍ତରକୁ ପଚାରୁଥାଏ ବାରମ୍ବାର, ସାର୍ ଠିକ୍ ଅଛି ପୁଅ? ନା, କାହିଁକି ମା କାନ୍ଦୁଛ, କିଛି ଅସୁବିଧା ହେବନି, କିଛି ଅସୁବିଧା ନାହିଁ, ଏଇଟା ଗୋଟେ ମାଇନର କେସ୍, ଏମିତି କାହିଁକି କାନ୍ଦୁଛ? ମୁଁ ଜଗନ୍ନାଥଙ୍କ ଉପରେ ଭରସା କଲି। ମୁଁ କହିଲି, ପ୍ରକୃତ ଯଦି ତୁମେ ଜଗନ୍ନାଥ ହେଇଥିବ, ସବୁ ଜଗତ ଯାକର ଜଗତ କର୍ତ୍ତା ତୁମେ, ଜଗତ ପାଳୁଥିବ, ତେଣୁ ମୋ ଦୁଃଖ ବୁଝିବ, କୌଣସି ପ୍ରକାର କିଛି ଅସୁବିଧା ବାଧାବିଘ୍ନ ନ ହଉ, ବାନା ତୁମର ଚଢ଼େଇ ବାନା କିନ୍ତୁ ତୁମର ରହିବ। ହେ ପ୍ରଭୁ, ତମେ ହିଁ ସଂସାର କର୍ତ୍ତା, ସଂସାର ପାଳକ, ତମେ ହିଁ ଯାହା କରିବ। ସେତୁ ଠାକୁର ମୋତେ ଏତେ ଇଏ କଲେ ଯେ ଭଲରେ ପୁଅ ଅପରେସନ୍ ହେଲା। 2 ଦିନ ଯେଉଁ ଦିନକୁ ମେଡ଼ିକାଲରୁ ଡାକ୍ତର ମୋତେ ଏଠୁ ପୁଅକୁ ଡିସଚାର୍ଜ କରିଦେଲେ, ଆଣିକି ଆସିଲି।
ସେଇ କଥା ଆପଣ ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ମାଟିଏ ପୁଅକୁ ନେଇକି ଯେମିତି ଯିବ, ଆପଣ ସେ କଥା ଲାଗିଲା। ମହାପ୍ରଭୁ ଆପଣଙ୍କର ପିଲାକୁ ଆପଣଙ୍କ ହାତରେ, ମାର ହାତରେ ଧରେଇଛନ୍ତି। ମା ପୁଅ ଖୁସିରେ ଆସିଲେ, ଆଉ ସେଇ ଦିନଠୁ ପୁଅର କିଛି ଅସୁବିଧା ନାହିଁ। ହଉ, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କିଏ ପୁଅ ପାଇଁ ମାଗିଥାଏ, କିଏ ନିଜର ସନ୍ତାନ ପାଇଁ ମାଗିଥାନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, କ'ଣ ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ ମା, କୋଉଠୁ ଆସିଥିଲେ?
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ବବିତା ପଣ୍ଡା।
ଅନୁଭୂତି କହିଲେ?
ଅନୁଭୂତି ମଣିଷର ତ ବେଶୀ ଅଛି, ସେ ଜଗନ୍ନାଥଙ୍କର ଇଚ୍ଛା।
ହଉ, ଜଗନ୍ନାଥଙ୍କ ଇଚ୍ଛା ଯେ ଆପଣଙ୍କର ଅନୁଭୂତି ଯୋଉ କହିବାକୁ ଆସିଛନ୍ତି, ଅନୁଭୂତି ଟିକେ କୁହ।
ମୋର ଦେହ ପ୍ରତି ବେଶୀ ବିପଦ ଥିଲା, ଷ୍ଟୋନ୍ ହେଇଯାଇଥିଲା। ଷ୍ଟୋନ୍ ବିଷୟରେ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଉଦ୍ଧାର ପାଇଯାଇଛି।
ଅପରେସନ ହେଲେ?
ହଁ, ଅପରେସନ୍ ହେଲି, ଭୁବନେଶ୍ୱରରେ 2 ମାସ ରହିଲି, ଆଉ ଆସିଥିଲି ମୁଁ ଫେରେ ଭାଦ୍ରବ ମାସରେ।
ନାଇଁ ନାଇଁ, ଅପରେସନ ଯେତେବେଳେ ହେଲେ ମନ ଭିତରେ ଯୋଉ ଭୟ ଥିଲା, ମହାପ୍ରଭୁଙ୍କୁ ଡାକି ସବୁ ଭୟ।
ହଁ, ସେ ଜଗନ୍ନାଥ ମୋତେ ଉଦ୍ଧାର କଲେ। ବେଶୀ ମୁଁ କଷ୍ଟ ପାଇଛି।
କଷ୍ଟ ପାଇଲେ କେତେ କେତେ ମାସ, କେତେ ବର୍ଷ କଷ୍ଟ ପାଇଲେ?
2 ମାସ ଖଣ୍ଡେ କଷ୍ଟ ପାଇଲି, ସେଥିରୁ ମୁଁ ଉଦ୍ଧାର ପାଇଲି ସେ ଜଗନ୍ନାଥଙ୍କର ଦୟାରୁ।
ହଉ, ସେ ଦୟା ଆପଣଙ୍କ ପ୍ରତି ପ୍ରଭୁଙ୍କର ରହିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ କେତେ ପ୍ରକାର ଦୁଃଖକୁ ନେଇକି ଆସିଥାନ୍ତି, ପ୍ରଭୁ କିନ୍ତୁ ଦୁଃଖରୁ ଉଦ୍ଧାର କରିଦେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବ୍ରଜମୋହନ ସାହୁ।
କୋଉଠୁ ଆସିଛନ୍ତି ବ୍ରଜ ବାବୁ ଆପଣ?
ରାୟଗଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ। ଆପଣ ଏତେ ଦୂରରୁ ପ୍ରଭୁଙ୍କୁ ଟିକେ କେବଳ ଦର୍ଶନ କରିବାର?
ନାଇଁ, ମୁଁ ରହିବାର ପ୍ରୟାସ ନେଇକି ଆସିଛି। କାହିଁକି ମୋର ପରିସ୍ଥିତିର ଇଏ ନେଇକି ଏଇ ପରିବେଶକୁ ଆସିକି ରହିବାକୁ ମୁଁ ଚାହୁଁଛି। ମୁଁ ଯେତେବେଳେ ଆସିଲି ଘରୁ ନିରାଶରେ, ମାନେ ବିତୃଷ୍ଣା ହେଇକି, ମୋ ପାଇଁ ଲକ୍ଷ୍ମୀ ପୂଜାରେ, ଉତ୍ତର ଦ୍ୱାର ଲକ୍ଷ୍ମୀ ପୂଜାରେ ମୋ ପାଇଁ ଆଶ୍ରୟ ଗୋଟେ ଇଏ ସାହାରା ପାଇଗଲି।
ସାହାରା ପାଇଛନ୍ତି ଆପଣ ପ୍ରଭୁଙ୍କ ପାଖରେ। ଆପଣ ଯୋଉ ଅନୁଭୂତି କହିବାକୁ ଆସିଛନ୍ତି ପ୍ରଭୁଙ୍କର ସିଂହଦ୍ୱାର ମୁହଁରେ, ହଁ, ଗୋଟିଏ ଅନୁଭୂତି ଆପଣ କହିଲେ।
ଅନୁଭୂତି ଅନେକ ଅଛି। ମୁଁ ଖାଲି ଜଗନ୍ନାଥଙ୍କୁ ନିବେଦନ କରିବି। ଜୟ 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 ଜଗନ୍ନାଥ, ଶ୍ରୀ ଶ୍ରୀମନ୍ଦିର ଜୟ ଶ୍ରୀ।
ଆପଣ ଯୋଉ ଅନୁଭୂତି କହିବାକୁ ଯୋଉ ଆସିଛନ୍ତି, ଅନୁଭୂତିଟି ଟିକେ କୁହନ୍ତୁ। ଅନୁଭୂତି।
ଘରୁ ମୁଁ ବିତୃଷ୍ଣା ହେଇକି ଆସିଲି। ତାପରେ ଏଇଠି ମୁଁ ଯେଉଁ ଘରେ ମାନେ ପରିସ୍ଥିତି ମୋର ସେଇଠି ମାନେ ଜୀବନ ନାହିଁ, ସବୁ କିଛି ଅଛି ହେଲେ ମୋର ଜୀବନ ନାହିଁ। ଆଉ ପୁରୀ ଯେଉଁ ଆସିଛି, ମୋର ଇଏ ପୂର୍ବ ଜନ୍ମର ସ୍ୱୀକୃତି, ଭାଗ୍ୟର ସ୍ୱୀକୃତି ଯୋଗୁଁ ମୁଁ ଆସିପାରିଛି, ଜଗନ୍ନାଥର ଆଶ୍ରୟ ପାଇଛି, ସାହାରା।
ଜଗନ୍ନାଥଙ୍କର ସାହାରା ପାଇକି ପୁରୀରେ ରହିଛନ୍ତି। କୋଉଠି ରହିଛନ୍ତି ପୁରୀରେ?
ଏଇଠି ମାନେ ବଡ଼ ଦାଣ୍ଡରେ ରହିଛି। ବଡ଼।
କଣ କରୁଛନ୍ତି ପୁରୀରେ ରହି?
ମୁଁ ରିଟାୟାର୍ଡ ଲାଇଫ୍ ଏଇଠି ମେଣ୍ଟେନ୍ କରୁଛି।
ନା, ଅବସର କୋଉଠି ଥିଲେ, ଚାକିରି କରୁଥିଲେ?
ଚାକିରି କରିଥିଲି ଫରେଷ୍ଟ ଡିପାର୍ଟମେଣ୍ଟ। ଆଉ ମୁଁ ତ ବହୁତ ଜାଗା ବୁଲିଛି, ଆଉ ସବୁ ଘର ଦ୍ୱାର ସବୁ କାମ ସବୁ ସାରି ସାରିକି ଝିଅ।
ଘର ପିଲାଙ୍କ ଦାୟିତ୍ୱ ଦେଇ ଦେଇ ପୁରୀରେ ଆସି ରହିକି ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଦର୍ଶନ ଆପଣଙ୍କର ଥାଉ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଦର୍ଶନ କରିବାର ଭାବକୁ ନେଇ ଆସିଥାନ୍ତି, ପୁରୀରେ ରହିବେ, ଦର୍ଶନ କରିବେ, ସେ ଦର୍ଶନ କରିକି ପ୍ରଭୁଙ୍କର କୃପା ପାଇବେ। ଭକ୍ତମାନେ ଆସିଥିଲେ ଅନୁଭୂତି କହିବା ପାଇଁ। ଯେଉଁ ଅନୁଭବର କାର୍ଯ୍ୟକ୍ରମକୁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ପ୍ରକାଶ କରିଛନ୍ତି ତାଙ୍କର ଭାବପୂର୍ଣ୍ଣ ସେ ଅନୁଭବର କଥା। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସମୟ କହୁଛି ଆମେ ଏଇଠି ରଖିବା ପାଇଁ, ସମୟକୁ ଦେଖିବା, ସମୟ ସାଙ୍ଗରେ ସମୟ ଇଏ। ତେଣୁ ଆଉ ଜଣିଏ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଅପେକ୍ଷା କରିଛନ୍ତି ତାଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ସମରେନ୍ଦ୍ର ଦାସ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆପଣ ଆସିଛନ୍ତି, ଅନୁଭୂତି କହିବେ। ବହୁତ ସମୟ ଧରି ଅପେକ୍ଷା କରିଥିଲେ ଆପଣ, କ'ଣ କହିଲେ, କ'ଣ କୋଉଦିନ ଆପଣଙ୍କର ସେ ଅନୁଭବ ଆସିଲା?
ମୋର ଅନୁଭୂତିଟା ହେଲା, ମୋର ଗୋଡ଼ ଭଲ ହେଉନଥିଲା, ପାଣି ଜମି ଯାଇଥିଲା। ଡକ୍ଟର ପାଖକୁ ଗଲି, ସେ ଡକ୍ଟର କହିଲେ ନ ଆସିଥିଲେ ଗୋଡ଼ ଅପରେସନ୍ ହେଇଥାନ୍ତା। ଏ ଜଗନ୍ନାଥଙ୍କ ଅକୋର ମୋ ଭକ୍ତ, ଜଗନ୍ନାଥଙ୍କର ନାଁ କହିଲି, ମୁଁ ଜୟ ଜଗନ୍ନାଥ ବୋଲି ମୁଁ ଡାକିଲି, ସେ ମୋତେ ଜଗନ୍ନାଥ ଗୋଟେ ରାସ୍ତା ଦେଖିଦେଲେ। ସେତି ମୋର ଏତିକି ଅନୁଭୂତି ମୋର।
ନା, ଯେତେବେଳେ ଆପଣଙ୍କର ଗୋଡ଼ର ସମସ୍ୟା ହେଲା, କଷ୍ଟ ପାଉଥିଲେ?
ହଁ, ପେନ୍ ହେଉଥିଲା, ଗୋଡ଼ ଚାଲି ପାରୁନଥିଲି ବୋଲେ ସେ ଜଗନ୍ନାଥଙ୍କ ଏମିତି ଡୋରି ଲାଗିଲା, ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ ମୋର ଗୋଡ଼ କେମିତି ଭଲ ହେଇଯାଉ।
ବର୍ତ୍ତମାନ ଗୋଡ଼ କେମିତି ଅଛି?
ଏବେ ମୁଁ ସୁସ୍ଥ ଅଛି, ଗୋଡ଼ ବି ମୋର ଭଲ ହେଇଗଲା। ଆଉ ସେ ଜଗନ୍ନାଥଙ୍କର ଭକ୍ତ ମୁଁ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ପୂଜା କରେ।
ଯେତେବେଳେ ଜଗନ୍ନାଥଙ୍କୁ ପୂଜା କରନ୍ତି, ଭକ୍ତିରେ କିଛି କୁହନ୍ତି, ପ୍ରଭୁ ସବୁ ଭକ୍ତିର କଥାକୁ ଶୁଣନ୍ତି?
ହଁ, ଜଗନ୍ନାଥଙ୍କୁ ମୁଁ ଯାହା ଡାକୁଛି ସେ ଶୁଣନ୍ତି, ଆଉ ଯେଉଁଟା ମୁଁ ମାଗୁଛି ସେଇଟା ବି ମୋତେ ସବୁ ଫଳ ଦେଇ ଦିଅନ୍ତି ଜଗନ୍ନାଥ।
ହଉ, ସେ ମାଗିବାର ସେମିତି ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ମାଗିବାର କିଛି ନେଇକି ଆସନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ପ୍ରକାଶ କରିବେ। କ'ଣ ନାଁ ଟିକେ କହିବେ ଆପଣଙ୍କର?
ନମସ୍କାର, ମୁଁ ଅମ୍ବିକା, ଅନୁଗୁଳରୁ ଆସିଥିଲି।
ଆପଣ ଭକ୍ତମାନେ ଆମର ଭଉଣୀ ସେପଟେ ଅଛନ୍ତି, ଟିକେ ବୁଲି ଯାଆନ୍ତୁ, ଅନୁଭୂତି କହିବେ। ଭାରି ଉତ୍କଣ୍ଠା ଆପଣଙ୍କର ରହିଛି, କ'ଣ ଅନୁଭୂତି କହିବେ?
ମୋର ଜୀବନରେ ବହୁତ ବଡ଼ ଜଗନ୍ନାଥଙ୍କ ପ୍ରତି ଅନୁଭୂତି ରହିଛି, ଯେଉଁଟାକି କହିଲେ ମୋ ଦେହର ରୁମ ଟାଙ୍କୁରି ଉଠୁଛି। ଆକ୍ଚୁଆଲି ମୁଁ 22 ବର୍ଷରେ ବାହା ହେଇଥିଲି, 23 ବର୍ଷରେ ମୋ ସ୍ୱାମୀଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଗଲା। ମୋର 5 ମାସର ଛୁଆଟେ ହେଇଥିଲା। ସେଇ ସମୟରେ ନା ମୋର କେହି ବାପା ଥିଲା, ଆମ ଘରର ପରିସ୍ଥିତି ବି ମାନେ ଅସମ୍ଭାଳ ଥିଲା। ଭଗବାନଙ୍କ ଦୟାରୁ ତାଙ୍କର ମୃତ୍ୟୁରେ ମୋତେ ଗୋଟେ ଚାକିରି ମିଳିଲା।
ଯେଉଁଥିରେ କି ମୋ ଛୁଆକୁ ମୁଁ ଏଇନା ଭରଣ ପୋଷଣ କରିପାରୁଛି। ମୋର କେହି ଭାଇ ବି ନାହାନ୍ତି, ମୋ ମାଆକୁ ଆଣିକି ମୁଁ ପାଖରେ ରଖିଛି, ସେ ହିଁ ମୋର ସବୁ କିଛି କରୁଛନ୍ତି। ମାନେ ଯେତେ ବଡ଼ ଦୁର୍ଘଟଣା, ମାନେ ମୁଁ ଏକଲା ମୋ ଜୀବନ ଲାଇଫ୍ରେ ସବୁଠୁ ବଡ଼ ସଂଘର୍ଷଣ କରୁଛି। ଯେତେ ବଡ଼ ଦୁର୍ଘଟଣା ହେଲେ ବି ମୁଁ ଠାକୁର ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଛି, ପ୍ରଭୁ ତମେ ହିଁ ମୋ ବାପା, ତମେ ହିଁ ମୋ ସ୍ୱାମୀ, ତମେ ହିଁ ମୋ ଭାଇ। ଆଉ ସେଇଥିରେ ହିଁ ମୁଁ ମାନେ ଠାକୁରଙ୍କୁ ଡାକି ଦେଇଛି। ଯେତେ ବଡ଼ ଦୁର୍ଘଟଣା ଆସିଲେ ବି ଜଗନ୍ନାଥ ସେଇଟା ଟଳ କରିଦେଉଛନ୍ତି। କେତେ ବଡ଼ ବଡ଼ ଏକଲା ମଣିଷ, ମହିଳା, ମା, ଝିଅ, ଆମେ ତିନି ଜଣ ସବୁବେଳେ କେତେ କେତେ ସିଚୁଏସନ୍ ହେଇକି ମୋତେ ସମ୍ଭାଳିବାକୁ ପଡ଼େ ସବୁ, କେତେବେଳେ ଝିଅ ଦେହ ଖରାପ।
ନିଶ୍ଚିତ ଭାବରେ ଯେଉଁ ଧୈର୍ଯ୍ୟର କଥା ଆପଣ କହୁଛନ୍ତି, ସବୁ ସେଇ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି, କୃପା କରିଛନ୍ତି। ଆପଣ ଯେଉଁ ସ୍ୱାମୀଙ୍କର କଥା କହିଲେ, କେବେ ବିବାହ ହେଲା? 23?
ମୋତେ ମୋର ବାହାଘର ହେଇଥିଲା 2018 ମସିହାରେ। ସ୍ୱାମୀଙ୍କର ଦୁର୍ଘଟଣା ହେଲା 2019 ଅଗଷ୍ଟ ମସିହାରେ, ଅଗଷ୍ଟ ମାସରେ ଏମିତି ହେଲା। ମୋ ଝିଅ ବି ସେଇଠି 5 ବର୍ଷର ଅଛି, 5 ବର୍ଷର ହେଇଗଲାଣି ବର୍ତ୍ତମାନ, 5 ବର୍ଷ।
ସ୍ୱାମୀଙ୍କ ଯିବା ପରେ ଆପଣ କେମିତି କ'ଣ ଚଳିବେ, ସବୁ ଅନ୍ଧାର ଦେଖାଯିବ। ତା ଭିତରେ ବି ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି, ପାଇଛନ୍ତି, ପ୍ରଭୁଙ୍କ ହାତକୁ ଧରିଛନ୍ତି।
ସାହାରା ମୋ ମା ଥିଲେ। ମା କହିଲେ ଯେ ତୁ ଆଉ କ'ଣ ଚିନ୍ତା କରୁ, ହାତରେ ତ କିଛି ନାହିଁ, ଯା ଠାକୁରଙ୍କ ଉପରେ ହାତ ଟେକି ଦେ ଆଉ ଛାଡ଼ିଦେ, ଭଗବାନ ହିଁ ତତେ ଯାହା ରକ୍ଷା କରିବୁ। ତାଙ୍କ ଦୟାରୁ ସବୁଆଡ଼େ ମୋତେ ବାଟ ଦେଖେଇଛନ୍ତି ପ୍ରଭୁ।
ହଉ, ସେଇ ପ୍ରଭୁଙ୍କୁ ଧରିଥାନ୍ତୁ। ଏଡ଼େ ବଡ଼ ଦୁଃଖ ଆପଣଙ୍କର କ'ଣ କହିବା, ସେତିକି ପ୍ରଭୁଙ୍କୁ ଭଲ ପାଇଛନ୍ତି ବୋଲି ତାଙ୍କ ଦୁଆରେ ଆସି ବିପଦ କହୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦୁଃଖୀ ବଡ଼ ବଡ଼ ଦୁଃଖ ନେଇକି ଆସନ୍ତି, କେତେ ଦୁଃଖଦ ଘଟଣା ଦେଖନ୍ତୁ। ମହାପ୍ରଭୁଙ୍କୁ ବିଶ୍ୱାସ କିନ୍ତୁ ଅତୁଟ ରହିଛି। ସ୍ୱାମୀ ଯାଆନ୍ତୁ, କିନ୍ତୁ ମୋର ଜଗତ ସ୍ୱାମୀ ଜଗନ୍ନାଥ ସ୍ୱାମୀ ଅଛନ୍ତି। ଏଇ ବିଶ୍ୱାସକୁ ନେଇ ଯେ ଜୀବନକୁ ଅତିବାହିତ କରିଛନ୍ତି, ପ୍ରଭୁ ଅପାର କୃପା ତାଙ୍କୁ ପ୍ରଦାନ କରିଥାନ୍ତି। ଏଇ ଭକ୍ତଙ୍କ ଅନୁଭୂତିରେ, ଭକ୍ତାଙ୍କ ଅନୁଭୂତିରେ ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଅପାର କୃପା କରୁଣାକୁ ଆମେ ମଧ୍ୟ ପାଇଯାଉ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଯେଉଁ ପ୍ରତ୍ୟେକ ଦିନର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କରାଯାଇଥାଏ। ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି, ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିବେ। କିନ୍ତୁ ତା ପୂର୍ବରୁ ଆମେ କାର୍ଯ୍ୟକ୍ରମର ସୂଚନା କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଥରେଟେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।